କଳିଙ୍ଗ ସମାଚାର।
ରାଉରକେଲାର ଗର୍ବ ଓ ଗୌରବ କ୍ରୀଡ଼ାବିତ୍ ସୁମିତ ସିଂ ଏବେ ବିଶ୍ୱ ରେକର୍ଡର ଅଧିକାରୀ ହେବାକୁ ଯାଉଛନ୍ତି, ଯାହା ରାଉରକେଲା ପାଇଁ ଖୁସି ଓ ଗର୍ବର ବିଷୟ କୁହାଯାଉଛି। ଏନେଇ ବ୍ରାହ୍ମଣୀ କ୍ଲବଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ଶ୍ରୀ ସିଂ କହିଛନ୍ତି ଯେ ଗତ ମାସ 25 ତାରିଖରୁ ମୁଁ ଏହି ଦୌଡ଼ ଆରମ୍ଭ କରିଥିଲି, ଯାହା ଆସନ୍ତାକାଲି ସମାପନ ହେବ। ଏହି 30 ଦିନ ମଧ୍ୟରେ ମୁଁ ପ୍ରାୟ 1402 କିଲୋମିଟର ଦୌଡ଼ି ବିଶ୍ୱ ରେକର୍ଡ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲି। ଏହା ପୂର୍ବରୁ 2022ରେ ସ୍ୱାଧୀନତାର ଅମୃତ ମହୋତ୍ସବ ବେଳେ 75 କିଲୋମିଟର ଦୌଡ଼ି ଆତ୍ମବିଶ୍ୱାସ ବଢ଼ାଇଥିଲି। ଏହି ସଫଳତା ପାଇଁ ସେ ନିଜର ବାପା ସଞ୍ଜୟ ସିଂ, ମା ମୀରା ଦେବୀ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ବେଦବ୍ୟାସ ଟ୍ରକ୍ ଓନର ଆସୋସିଏସନର ସମ୍ପାଦକ ବିଶ୍ୱରଞ୍ଜନ ବେଉରା, Rourkela Mining Area Truck and Tipper Owner Association ଅଧ୍ୟକ୍ଷ ଦିଲୀପ ମହାନ୍ତି, କୁଲ୍ଲୁ ସିଂ, ଭିକି ଜୈନ, ନିମୁ ଜୈନ, ଗୁଡ୍ଡୁ ଶ୍ରୀବାସ୍ତବ, ରାଜେନ୍ଦ୍ର ଜୟସ୍ୱାଲ, ରଜତ ଜୈନ, ଶ୍ରୀନିବାସ ରାଓ, ଗୌତମ ବାଡା, ସୁମନ ବୈରିବାଦ, ବିଶ୍ୱମ୍ବର ସାମଲ ପ୍ରମୁଖଙ୍କୁ ମୁଖ୍ୟ ପ୍ରେରଣାଦାୟକ ଭାବେ କୃତଜ୍ଞତା ଜ୍ଞାପନ କରିଥିଲେ। ତେଣୁ ସେ ନିଜ ସଫଳତା ପଛରେ ରାଉରକେଲାବାସୀ ତଥା ଜିଲ୍ଲା ଓ ପୋଲିସ ପ୍ରଶାସନର ସହଯୋଗକୁ ପ୍ରଶଂସା କରିଥିଲେ। ତାଙ୍କର ଏହି ସଫଳତା ଆଗାମୀ ପିଢ଼ି ପାଇଁ ପ୍ରେରଣା ଯୋଗାଇବ ବୋଲି ସେ କହିଛନ୍ତି।
वर्ल्ड रिकॉर्ड में नाम लाने के लिए 30 डेज में 33 टाइम फुल मैराथन और 31 हम लोग ने आज कर दिया है, जो मिनिमम रिक्वायरमेंट था वर्ल्ड रिकॉर्ड बनाने के लिए, तो वो हम लोग ने आज अचीव कर लिया है। और इवनिंग में हम एक और अटेम्प्ट करेंगे बिरसा मुंडा एथलेटिक्स स्टेडियम में, जहाँ पर 32nd target करके हम वर्ल्ड रिकॉर्ड अपने नाम पे कर देंगे। कल हम लोग क्लोजिंग सेरेमनी कर रहे हैं। हम लोग चाहते हैं कि हम लोग थोड़ा एक स्टेप एक्स्ट्रा चले जाएँ, 33rd attempt करके हम लोग थोड़ा अपने पास का रिकॉर्ड रखना चाहते हैं।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।